ସାଧାରଣ ଜନତା ଯେପରି କୌଣସି ତାର ଅଧିକାରରୁ ବଞ୍ଚିତ ନ ହୁଏ, ସେଥିପାଇଁ କି ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ସମସ୍ତ କର୍ମକର୍ତ୍ତା ସହଯୋଗ କରିବେ।
ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ରାଜ୍ୟ ଅଧ୍ୟକ୍ଷ ମନୋଜ ଜେନାଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚଠାରେ ଏକ ଅଭିଯୋଗ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ସଂଯୋଜକ ବିପିନ ବେହେରା ରିବନ କାଟି ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ପ୍ରତି ପଞ୍ଚାୟତରେ କାର୍ଯ୍ୟାଳୟ ଖୋଲି ଲୋକମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ପ୍ରଶାସନ ପାଖରେ ପହଞ୍ଚାଇ ସମାଧାନ କରାଯିବ ବୋଲି ବକ୍ତାମାନେ ମତ ଦେଇଥିଲେ। କରୋନା କଟକଣା ମାନି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଲୋକମାନଙ୍କର ମୌଳିକ ଅଧିକାର, ସାମାଜିକ ନ୍ୟାୟ, ଆଇନ ସଚେତନତା ଆଦି ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା। ଅତିଥି ରୂପେ ଦୁଇ ରାଜ୍ୟ ସଂଯୋଜକ ରମେଶ ଭାରତୀ, କଳ୍ପତରୁ ଖୁଣ୍ଟିଆ, ବାରଙ୍ଗ ବ୍ଲକ ସଂଯୋଜକ ଲାଲା ଖାନ, କଣ୍ଟାପଡ଼ା ସଂଯୋଜକ ଜିତେନ୍ଦ୍ର ମହାପାତ୍ର ଓ ଯୁଗ୍ମ ସଂଯୋଜକ ମନମୋହନ ବେହେରା, ଯୁଗ୍ମ ସଂଯୋଜକ ଶୁଭସ୍ମିତା ଆଚାର୍ଯ୍ୟ, ନିଆଳି ସଂଯୋଜକ ଅବଦୁଲ ବାରି ପ୍ରମୁଖ ଯୋଗ ଦେଇଥିଲେ। ନିଆଳି ବ୍ଲକ ଯୁବ ସଂଯୋଜକ ଭାବେ ଶାନ୍ତନୁ ମିଶ୍ରଙ୍କ ନାମ ଘୋଷଣା କରାଯାଇଥିଲା। ପରିଶେଷରେ ଏରଞ୍ଚ କାର୍ଯ୍ୟାଳୟ ଦାୟିତ୍ୱରେ ଥିବା ଯୁଗ୍ମ ସଂଯୋଜିକା ମଧୁସ୍ମିତା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରମେଶ ଭାରତୀ, ରାଜ୍ୟ ସଂଯୋଜକ, ମାନବ ଅଧିକାର ଫ୍ରଣ୍ଟ ଇଣ୍ଡିଆ। ଆମର ଚେୟାରପର୍ସନ ଅଛନ୍ତି ମାନନୀୟ ମହୋଦୟ ମନୋଜ ଜେନାଜୀ, ତାଙ୍କ ନିର୍ଦ୍ଦେଶ ଅଛି ଆମ ଓଡ଼ିଶା ସାରା ସବୁ ବ୍ଲକ, ସବୁ ପଞ୍ଚାୟତରେ ଗୋଟେ ଅଭିଯୋଗ ସେବା କେନ୍ଦ୍ର ଖୋଲିବ। ଏଇ ଯେଉଁ ଏରଞ୍ଚ ଯେଉଁ ଅଭିଯୋଗ ସେବା କେନ୍ଦ୍ର ଖୋଲା ହେଲା, କାହାକୁ ଲଗେଇ 22ଟା ହେଲା। ଆମେ ଅଲଗା ବାଲେଶ୍ୱର ଜିଲ୍ଲା ଖୋଲିଛୁ, ପୁରୀ ଖୋଲିଛୁ, କଟକ ଖୋଲିଛୁ, ଢେଙ୍କାନାଳ ଖୋଲିଛୁ, ଗଞ୍ଜାମ ଖୋଲିଛୁ। ପ୍ରଥମେ କଟକରେ ଆଜି ଷ୍ଟାର୍ଟ ହେଇଛି। ତେଣୁ ଏଇ ଅଭିଯୋଗ ସେବା କେନ୍ଦ୍ର ଖୋଲିବାର କାରଣ ହେଉଛି, ଯେଉଁ ବହୁତ ଲୋକମାନେ, ଦୂର ଦୂର ଲୋକମାନେ ସେମାନଙ୍କର ସେବା ପାଇପାରୁନାହାନ୍ତି, ସେମାନଙ୍କର ମାନବ ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ଜାଣିପାରୁନାହାନ୍ତି ତାଙ୍କର ଅଧିକାର କ'ଣ। ବହୁତ ଲୋକ ଗାଁ ଗହଳି ଯେହେତୁ ଅଛନ୍ତି, ସେମାନଙ୍କର ନ୍ୟାଯ୍ୟ ଅଧିକାର ସେମାନେ ପାଇପାରୁନାହାନ୍ତି। ତେଣୁ ତାଙ୍କର ଅଧିକାର କେମିତି ମିଳିବ, ତାଙ୍କର ପାରିବାରିକ ସମସ୍ୟା ବି ବହୁତ ରହୁଛି, ତାକୁ ସମାଧାନ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ କାହାର ବିଧବା ଭତ୍ତା ହେଉନି, କାହାର ରେସନ କାର୍ଡ଼ ହେଉନି, କାହାର ଇନ୍ଦିରା ଆବାସ ହେଉନି, କାହାର ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, କେଉଁଠି ରାସ୍ତା ନାହିଁ, କେଉଁଠି ପାଣି ନାହିଁ, ସବୁର ଅଭିଯୋଗ ଆମ ପାଖରେ ଆସିବା ଦରକାର ଏବଂ ତାକୁ ମାନେ ସବୁ ଏରିଆରେ, ପଞ୍ଚାୟତରେ ତାକୁ ଆମେ ସେ ଅଧିକାରକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଏଇଟା ହେଉଛି ଆମ ପ୍ରୟାସ। ଏଇ ପ୍ରୟାସ ଆମେ ଆଗାମୀ ଦିନରେ ଜାରି ରଖିବୁ। ଆମେ କେବଳ ଏଇ ଆମ ସଂସ୍ଥା କେବଳ ଓଡ଼ିଶାରେ କାମ କରୁନି, ଏଠି ଭାରତରେ ମଧ୍ୟ କାମ କରୁଛି। ତେଣୁ ପ୍ରତ୍ୟେକ ଆମ ଲକ୍ଷ୍ୟ ଅଛି ବର୍ଷ ଭିତରେ ସବୁ ପଞ୍ଚାୟତ ଏବଂ ସବୁ ବ୍ଲକରେ ଗୋଟେ ଆକ୍ଟ ଖୋଲିବ।
ବିପିନ ବେହେରା, କଟକ ଜିଲ୍ଲା ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ସଂଯୋଜକ। ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ ଯେଉଁ ରହିଛି ସାରା ରାଜ୍ୟ ପାଇଁକି, ଆମର ଯିଏ ଅଛନ୍ତି ଚେୟାରପର୍ସନ୍ ମନୋଜ ଜେନା ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ସଦର ମହକୁମାରେ ଏବଂ ପଞ୍ଚାୟତ ସ୍ତରରେ ଖୋଲିବା ପାଇଁ ତାଙ୍କର ନିର୍ଦ୍ଦେଶ ରହିଛି। ତେଣୁ ଆମେ ସର୍ବପ୍ରଥମେ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ଏରଞ୍ଚ ଗ୍ରାମ ପଞ୍ଚାୟତର ଏରଞ୍ଚ ଗାଁଠାରେ ସର୍ବପ୍ରଥମେ ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆ ତରଫରୁ ଅଭିଯୋଗ କେନ୍ଦ୍ର ଖୋଲାଗଲା।
ଆଗାମୀ ଦିନରେ କ'ଣ ସବୁ ପରିସ୍ଥିତି?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ କହି ରଖିବାକୁ ଚାହୁଁ ଆପଣମାନଙ୍କ ମାଧ୍ୟମରେ ଏବଂ ପ୍ରତ୍ୟେକ ସରକାରୀ ବେସରକାରୀ କ୍ଷେତ୍ରରେ ଆଇନର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରୁ ଯେମିତି ବଞ୍ଚିତ ନ ହୁଅନ୍ତି ସାଧାରଣ ଜନତା। ପ୍ରତ୍ୟେକ କ୍ଷେତ୍ରରେ ସରକାରୀ ଧରାଯାଉ ଆପଣ IOI, ଗୋଟେ ସାଧାରଣ ଜନତା IOI ପାଇପାରୁନାହିଁ, ବଞ୍ଚିତ ରହୁଛି, ଦଲାଲଙ୍କ ମାଧ୍ୟମରେ ପଡ଼ୁଛି, ସେ କ୍ଷେତ୍ରରେ ହ୍ୟୁମାନ ରାଇଟ୍ ଫ୍ରଣ୍ଟର କର୍ମକର୍ତ୍ତା ନିଶ୍ଚିତ ଭାବରେ ତା ପାଖରେ ପହଞ୍ଚିବେ ଏବଂ ସହଯୋଗର ହାତ ବଢ଼ାଇବା ପାଇଁକି ନିଷ୍ପତ୍ତି ନେବା ପାଇଁକି ଏହା ଏକ ପ୍ରୟାସ ରହିବ ଏବଂ ପ୍ରଶାସନରେ ତାହାକୁ ଦାବି କରିବ ଯେ ସାଧାରଣ ଜନତା IOI ହେଉ, ଭତ୍ତା ହେଉ, ରାସନ କାର୍ଡ଼ ହେଉ, ଏ କ୍ଷେତ୍ରରୁ କେମିତି ବଞ୍ଚିତ ନ ରହିବ। ଏବଂ ସର୍ବୋପରି ପୋଲିସ କ୍ଷେତ୍ରରେ ଯେଉଁ ବୈମାତୃକ ମନୋଭାବ ରହୁଛି, ସାଧାରଣ ଜନତାଙ୍କ ପ୍ରତି ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, ପୋଲିସ ଆଉ ସାଧାରଣ ଜନତା ମଧ୍ୟରେ ଯେଉଁ ଗ୍ୟାପ୍ ରହିଛି, ସେ ଗ୍ୟାପ୍ରୁ କେମିତି ଦୂରେଇ ରଖାହେବ, ସାଧାରଣ ଜନତାଙ୍କୁ ପୋଲିସ ସହିତ କେମିତି ଭଲ ସମ୍ପର୍କ ରଖାହେବ, ଏହା ଏକ ମାଧ୍ୟମ ଆଜିଠାରୁ କରାହେଲା। ହ୍ୟୁମାନ ରାଇଟ୍ ଫ୍ରଣ୍ଟ ଇଣ୍ଡିଆର ସମସ୍ତ କର୍ମକର୍ତ୍ତା କଟକ ଜିଲ୍ଲାରେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇବେ।